ଏଯାଏଁ ମିଳିନି ସରକାରୀ କର୍ମଚାରୀଙ୍କୁ ଦରମା। ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବାର ୧୪ ଦିନ ବିତିଲାଣି, ହେଲେ ମୋବାଇଲକୁ ମେସେଜ୍ ଆସିଲାନି, ଯାହାକୁ ନେଇ ରାଜ୍ୟ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ବିଜେପି ଏହାକୁ ସରକାରଙ୍କ ଆର୍ଥିକ ପରିଚାଳନାଗତ ତ୍ରୁଟି କହୁଥିବା ବେଳେ ସରକାର କହୁଛନ୍ତି ଟିକେ ଟେକ୍ନିକାଲ୍ ପ୍ରୋବଲେମ୍ ହୋଇଯାଇଛି।
ଏପ୍ରିଲ୍ ୧୪ ହେଲାଣି, ହେଲେ ଏଯାଏଁ ମିଳିଲାନି ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦରମା। ଆର୍ଥିକ ବର୍ଷ ଆରମ୍ଭରୁ ଏଭଳି ସ୍ଥିତି ଦେଖି ରାଜ୍ୟର ୩.୫ ଲକ୍ଷ କର୍ମଚାରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ୨୦ ବର୍ଷ ଭିତରେ ଏମିତି କେବେ ବି ହୋଇନଥିଲା। ଦରମା ମିଳିନଥିବାରୁ ପିଲାଙ୍କ ରିଆଡମିସନ ଠାରୁ ଆରମ୍ଭ କରି ଇଏମ୍ଆଇ ଦେବାରେ ଅସୁବିଧା ହେଉଛି। ତେଣୁ ସରକାର ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରିଛି ସଚିବାଳୟ କର୍ମଚାରୀ ସେବା ସଂଘ।
ମୋର ଚାକିରି ହେଲାଣି ଆଜ୍ଞା ୨୨ ବର୍ଷ କାଳ, ଆମେ କେବେ ୧୫ ତାରିଖ ଯାଏ ଦରମା ପାଇଁ ଅସୁବିଧା ହେଇନଥିଲୁ। ଏ ମାସରେ ଆମ ଲୋକଙ୍କର ଆଜ୍ଞା ଆଡମିସନ ସିଜିନ୍ ଅଛି, ପିଲାମାନେ ନୂଆ ବହି କିଣିବେ, ତେଣୁ ଏଇଟା ଆମକୁ ବହୁତ ବ୍ୟଥିତ କରୁଛି। ଆଣ୍ଡ ସରକାରଙ୍କ ପାଖରେ ଆମର ଅନୁରୋଧ ରହୁଛି ଯେ HRMS ସେମିଷ୍ଟରକୁ ଯେମିତି ଦୃଢ଼ୀଭୂତ କରନ୍ତୁ, ସେଥିରେ ବାରମ୍ବାର ଯେମିତି ଲୋକ ଆପଣଙ୍କର CCR ଦେବାଠୁ ହଉ, ଦରମାର ପେ ବିଲ୍ ସବମିଶନ ପାଇଁ ହଉ, ଯେଉଁ ପ୍ରୋବ୍ଲେମ୍ ହେଉଛି ସେ ପ୍ରୋବ୍ଲେମ୍ ଯେମିତି ନ ହୁଏ।
କର୍ମଚାରୀ ଦରମା ପାଇନଥିବା ବେଳେ ବିଜେପି ଟାର୍ଗେଟ କରିଛି ସରକାରଙ୍କୁ। ସରକାରଙ୍କ ଆର୍ଥିକ ପରିଚାଳନାଗତ ତ୍ରୁଟି ଯୋଗୁଁ ଏମିତି ହୋଇଛି ବୋଲି କହିଛି ବିଜେପି। ଅର୍ଥମନ୍ତ୍ରୀ କିନ୍ତୁ ପରିଚାଳନାଗତ ତ୍ରୁଟିକୁ ଅସ୍ୱୀକାର କରିଛନ୍ତି। ହ୍ୟୁମାନ ରିସୋର୍ସ ମ୍ୟାନେଜମେଣ୍ଟ ସିଷ୍ଟମ ବା HRMS ସଫ୍ଟୱେରରେ ତ୍ରୁଟି ଯୋଗୁଁ ଦରମା ବିଳମ୍ବ ହୋଇଥିଲା। ଏବେ ତାହା ସଠିକ୍ କରାଯାଇ ବିଲ୍ ପଇଠ ଆରମ୍ଭ ହୋଇଥିବା କହିଛନ୍ତି ଅର୍ଥମନ୍ତ୍ରୀ।
ଯେଉଁମାନେ ତାଙ୍କ ପାଖରେ ପ୍ରତିଦିନ ଚାକିରି କରୁଛନ୍ତି ତାଙ୍କ ବାବଦରେ ବେଶୀ ଚିନ୍ତିତ ନୁହନ୍ତି, ସେ ବେଶୀ ଚିନ୍ତିତ ହେଉଛନ୍ତି ସ୍କିମ୍ ପାଇଁ। ଆର୍ଥିକ ପରିଚାଳନାରେ ସରକାର ବିଫଳ ହେଇଛି। ସରକାରଙ୍କ ବିଫଳତା ବର୍ତ୍ତମାନ ପଦାରେ ପଡ଼ିବା ଆରମ୍ଭ ହେଇଛି ଏବଂ ଆକୁ ସରକାର ଲୁଚେଇବା ପାଇଁ ଆରମ୍ଭ କରୁଛନ୍ତି। ଆଉ ଏ ଯେଉଁ ଖର୍ଚ୍ଚଗତ ଅବ୍ୟବସ୍ଥା, ଏ ପରିଚାଳନାଗତ ଅବ୍ୟବସ୍ଥା,
ସେଇଥିରେ କିଛି ବିଳମ୍ବ ହେଇଛି। ସରକାରୀ କର୍ମଚାରୀମାନେ ଏଇଭଳି ବିଳମ୍ବ ଜନିତ ବ୍ୟବସ୍ଥା ସଂକ୍ରାନ୍ତରେ ଜାଣିଛନ୍ତି ଏବଂ ସେମାନେ ୟାକୁ ସହ୍ୟ କରିଛନ୍ତି ଏବଂ ବିଲ୍ ବ୍ୟବସ୍ଥା ଆରମ୍ଭ ହେଇସାରିଛି, ଏଥିରେ କିଛି ଅସୁବିଧା ରହିବନି। ତେଣୁ ସବୁ କଥାକୁ ଗୋଟେ ରାଜନୀତିର ରଙ୍ଗ ଦେବା ଠିକ୍ ନୁହଁ।
ପୂର୍ବରୁ ଅଫଲାଇନରେ ଦରମା ବିଲ୍ ଦାଖଲ ହେଉଥିଲା, କିନ୍ତୁ ଏବେ HRMSରେ ଅନଲାଇନରେ ଦାଖଲ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ଦ୍ୟୁତିକୃଷ୍ଣ ପହି ଓ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।